ଭୁବନେଶ୍ୱର ଛାଡ଼ି ଚିଲିକା ବିଧାନସଭା ଆସନରୁ ଲଢ଼ିବେ ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କୁ ସମର୍ଥନ ଜଣାଇବେ ବୋଲି କହିଛନ୍ତି ପୃଥ୍ୱୀରାଜଙ୍କ ଦାଦା ତଥା ଚିଲିକାର ବର୍ତ୍ତମାନର ବିଧାୟକ ବିଭୂତିଭୂଷଣ ହରିଚନ୍ଦନ। ଏଥିସହ ବୟସାଧିକ୍ୟ ଯୋଗୁଁ ଆଉ ସେ ନିର୍ବାଚନ ଲଢ଼ିବେନି ବୋଲି ବିଭୂତିଭୂଷଣ ହରିଚନ୍ଦନ କହିଛନ୍ତି। ସେପରି 27ରେ ବିଧିବଦ୍ଧ ଭାବେ ବିଜେପିରେ ମିଶିବେ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ। ଦଳର ଦିଲ୍ଲୀ କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଉପସ୍ଥିତିରେ ସେ ପଦ୍ମ ଧରିବେ। ଏପଟେ ଓଡ଼ିଶାରେ ବିଜେପି ଜନପରାମର୍ଶ ପତ୍ର ମାଧ୍ୟମରେ ସାଂଗଠନିକ କାର୍ଯ୍ୟକୁ ଜୋରଦାର କରିଛି।
ନଭେମ୍ବର 27ରେ ଦିଲ୍ଲୀରେ ପଦ୍ମ ଧରିବେ ଆଉ ଡିସେମ୍ବର 1ରେ ଓଡ଼ିଶା ଆସିବେ। ସ୍ୱେଚ୍ଛାକୃତ ଅବସର ନେଇଥିବା ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ ଦିଲ୍ଲୀର ଦଳୀୟ କାର୍ଯ୍ୟାଳୟରେ ବିଜେପିରେ ବିଧିବଦ୍ଧ ଯୋଗଦେବେ। ଓଡ଼ିଶା ଆସିବା ପରେ ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଆଗାମୀ ନିର୍ବାଚନରେ ଅପରାଜିତା କେଉଁଠୁ ଲଢ଼ିବେ ତାକୁ ନେଇ ଏବେ ଅଙ୍କକଷା ଆରମ୍ଭ ହେଲାଣି। ଭୁବନେଶ୍ୱରରୁ ସେ ଲଢ଼ିବା ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଭୁବନେଶ୍ୱର ଲୋକସଭା ଆସନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ପୃଥ୍ୱୀରାଜ ହରିଚନ୍ଦନ ଚିଲିକା ବିଧାନସଭା ଆସନରୁ ଲଢ଼ିବେ ବୋଲି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି। ସେପଟେ ପୃଥ୍ୱୀରାଜଙ୍କୁ ସମର୍ଥନ ଜଣାଇବାକୁ ରାଜି ଥିବା କହିଛନ୍ତି ବର୍ତ୍ତମାନର ଚିଲିକା ବିଧାୟକ ବିଭୂତି ଭୂଷଣ ହରିଚନ୍ଦନ। ରାଜନୀତିରୁ ସମ୍ପୂର୍ଣ୍ଣ ସନ୍ନ୍ୟାସ ନ ନେଲେ ମଧ୍ୟ ବୟସାଧିକ୍ୟ ଯୋଗୁଁ ସେ ଆଉ ନିର୍ବାଚନ ଲଢ଼ିବେନି ବୋଲି କହିଛନ୍ତି।
ଚିଲିକାରୁ ସେ ପ୍ରାର୍ଥୀ ହେବା ଆପାତତଃ ଠିକ୍ ହେଇଛି। ପ୍ରଚାର ମୋ ଭାଇ ସେଠି ଅଛି ବର୍ତ୍ତମାନ ଏମଏଲଏ, ତେଣୁ ପ୍ରଚାର ତ ସିଏ କରୁଛି। ତେଣୁ ସେମାନେ ସାଙ୍ଗଠନିକ କାମରେ ଲାଗି ପଡ଼ିଛନ୍ତି। ଆଉ ସେଇଟା ମୋର ପୂର୍ବ ହୋମ୍ କନଷ୍ଟିଚୁଏନ୍ସି, ସିଏ ମୋ ପରିବାର ପାଇଁ ଏବଂ ଆମମାନଙ୍କ ପାଇଁ ବହୁତ ସ୍ନେହ ଶ୍ରଦ୍ଧା ଅଛି ଲୋକଙ୍କ ଭିତରେ, ଏବଂ ତାକୁ ନେଇକରି ସେ ସେଠି ଲଢ଼େଇ କରିବେ ବୋଲି ଆପାତତଃ ଠିକ୍ ହେଇଛି।
ବଡ଼ ଭାଇ ଭାବରେ ବିଶ୍ୱଭୂଷଣ ହରିଚନ୍ଦନ ଏ ଘରର ମୁଖ୍ୟ ଏବଂ ସେ ଯେଉଁ କଥାଟି କହିଛନ୍ତି ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ମତାମତ ନେଇକି ତାକୁ ଆମର ପରିବାର ନିଷ୍ପତ୍ତିକୁ ସେ ପ୍ରକାଶ କରିଛନ୍ତି। ଯେଉଁ ବୟସ ହେଲାଣି ସେଥିରେ ଆଉ ଯେତିକି ମୁଁ ସକ୍ରିୟ ହେଇପାରୁଥିଲି ସେତିକି ସକ୍ରିୟ ହେଇପାରୁନି। ତେଣୁ ପିଲାମାନଙ୍କୁ ଦାୟିତ୍ୱ ଦେବା ହେଉଛି ମୋର ଗୋଟେ ନୈତିକ ଦାୟିତ୍ୱ।
ଏପଟେ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଚଳାଇଛି ବିଜେପି। ଜନପରାମର୍ଶ ପତ୍ର ମାଧ୍ୟମରେ ଲୋକଙ୍କ ମତାମତ ଲୋଡୁଛି ଦଳ। ଏହି ପତ୍ରରେ ଗାଁ, ପଞ୍ଚାୟତ, ବ୍ଲକ ଓ ଜିଲ୍ଲାରୁ ନେଇ ସାରା ରାଜ୍ୟ ପର୍ଯ୍ୟନ୍ତ ବିକାଶ ଓ ସ୍ୱାଭିମାନ ସହ ବଞ୍ଚିବା ପାଇଁ କ'ଣ ହେବା ଦରକାର ସେ ବାବଦରେ ପରାମର୍ଶ ମଗାଯାଇଛି। ଜନସାଧାରଣଙ୍କ ପରାମର୍ଶ ନୂଆ ଓଡ଼ିଶା ଗଠନ ପାଇଁ ବାଟ ଦେଖାଇବ ବୋଲି ଉଲ୍ଲେଖ ରହିଛି।
ଆମେ ରାଜସ୍ୱ ଗ୍ରାମ, ବୁଥ ଗ୍ରାମ, ପଡ଼ା ଗ୍ରାମ, ସାହି ପଡ଼ିଶା ଏବଂ ସମସ୍ତ ଜାଗାକୁ ଯେଉଁଠି ଲୋକ ବସତି ଅଛି ସେଥିରେ ଯାଇକରି ପଦଯାତ୍ରା ମାଧ୍ୟମରେ ପ୍ରତ୍ୟେକ ମଣ୍ଡଳ ସ୍ତରରେ ଏ ପଦଯାତ୍ରା ଆୟୋଜିତ ହେବ ଏବଂ ପ୍ରତ୍ୟେକ ମଣ୍ଡଳ ସ୍ତରରେ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ବସ୍ତିକୁ ଏ ପଦଯାତ୍ରା ପହଞ୍ଚିବ।
ଆଗକୁ ନିର୍ବାଚନ ଥିବାବେଳେ ରାଜ୍ୟର ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅଭିଯାନ ଚଳାଇଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, ଚିଲିକାରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।